ଆସନ୍ତାକାଲି ଭୁବନେଶ୍ୱରକୁ ଆସିବ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ଦିଲ୍ଲୀରୁ ଅସ୍ଥି କଳସ ଆଣିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। କାଲି ରାତିରେ ବିଜେପି କାର୍ଯ୍ୟାଳୟରେ ରହିବ ଅଟଳଙ୍କ ଅସ୍ଥି କଳସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସନ୍ଧ୍ୟାରେ ହେବ ସଂକୀର୍ତ୍ତନ କାର୍ଯ୍ୟକ୍ରମ। ଏହା ସହିତ ବିଜେପି କାର୍ଯ୍ୟାଳୟରେ ଅସ୍ଥି କଳସକୁ ଦର୍ଶନ କରିବେ ଦଳୀୟ କର୍ମୀ। 23 ତାରିଖ ସକାଳେ ମହୋଦଧିରେ ବିସର୍ଜନ ପାଇଁ ବାହାରିବ ଶୋଭାଯାତ୍ରା। 24ରେ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ହେବ ସର୍ବଦଳୀୟ ସାର୍ବଜନୀନ ପ୍ରାର୍ଥନା ସଭା।
ଅସ୍ଥି କଳସକୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ଜଣାଇବା ଏବଂ ସେଠୁ ଆସିଲା ପରେ ଅସ୍ଥି କଳସ ରାତିରେ ରାଜ୍ୟ କାର୍ଯ୍ୟାଳୟରେ ରହିବେ। 23 ତାରିଖ ଦିନ ସକାଳୁ 9:30ରେ ଓଡ଼ିଶାର ସମସ୍ତ ନେତୃମଣ୍ଡଳୀଙ୍କର ନେତୃତ୍ୱରେ ଏଠୁ ସେମାନେ ଅସ୍ଥି କଳସଙ୍କର ଶୋଭାଯାତ୍ରାକୁ ନେଇ ଭୁବନେଶ୍ୱରରୁ ବାହାରିବେ ମହୋଦଧି ଅଭିମୁଖେ।